ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉ ସାରା ଦେଶର ଉତ୍ସବମୁଖ ଥିବାବେଳେ ଆମେ ବର୍ତ୍ତମାନ ପହଞ୍ଚୁ କଳାହାଣ୍ଡି ଜିଲ୍ଲା ନିର୍ମାଣ କ୍ଷେତ୍ରସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ, ଏଠାରେ କିଭଳି ମାହୋଲ ଅଛି, କିପରି ପରିବେଶ ଅଛି, କିପରି ଆଧ୍ୟାତ୍ମିକ ପରିବେଶ ଏବଂ କିପରି ସେମାନେ ପାଳନ କରୁଛନ୍ତି ଆଜିର ଦିନଟାକୁ, ଆସନ୍ତୁ ପଚାରିବା। ଆଜ୍ଞା, ଆଜି ହେଲା ରାମ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ସାରା ଦେଶ ଉତ୍ସବମୁଖ, ତ ଆପଣଙ୍କ ଅଞ୍ଚଳରେ କେମିତି ପ୍ରକାର ପ୍ରଭାବ ଅଛି ଓ କେ ପ୍ରକାର ଆପଣ ଉତ୍ସାହିତ ଅଛନ୍ତି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ସାରା ଭାରତରେ ଆମ ସନାତନ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଆଜି ଦୀର୍ଘ 500 ବର୍ଷର ଝଡ଼ଝଞ୍ଜା ସଂଘର୍ଷ ପରେ ଆମେ ସନାତନ ଧର୍ମର ଆମ ପ୍ରତୀକ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ଆଜି ପୁନର୍ବାର ଆମ ମନ୍ଦିରରେ, ଭବ୍ୟ ମନ୍ଦିରରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ଏହି କାର୍ଯ୍ୟରେ ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ସଂଘର୍ଷ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମେ କଲମପୁରରେ, କଳାହାଣ୍ଡି ଜିଲ୍ଲା କଲମପୁର, ଆମର ଏ ହନୁମାନ ମନ୍ଦିର, ହନୁମାନ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କର এই ପବିତ୍ର ଯେଉଁ ପ୍ରାଣ ପ୍ରତିଷ୍ଠା ଚାଲିଛି, ସେଥିପାଇଁ ଆମ କଲମପୁର ମଧ୍ୟ ଉତ୍ସବ ମୁଖର। ସମସ୍ତେ ହିନ୍ଦୁ ଧର୍ମାବଲମ୍ବୀ ସମସ୍ତେ ଆମେ ଭଗବାନ ରାମଙ୍କ ଚରଣରେ ସମସ୍ତେ ଶରଣ ଯାଉଛୁ ଏବଂ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ, ହେ ପ୍ରଭୁ ରାମଚନ୍ଦ୍ର, ଆଜି ଭାରତକୁ ସମସ୍ତଙ୍କୁ ଶାନ୍ତି ଓ ସମୃଦ୍ଧି ପ୍ରଦାନ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ ଶୁଣୁଥିବେ, ଦୀର୍ଘ 500 ବର୍ଷର ଆଜି ସ୍ମୃତି ପୂରଣ ହେଇଛି, ସେଥିପାଇଁ ପ୍ରତ୍ୟେକ ଦେଶ ସାରା ସବୁ ଜାଗାରେ ଉତ୍ସବ ମିଳେ। ଏଇ ଅଞ୍ଚଳ କଥା କହିବା, ଦେଖିବେ ରାସ୍ତା ସାରା ଲୋକମାନେ ଏକତ୍ରିତ ହୋଇ ସଂକୀର୍ତ୍ତନ ସହ ଘଣ୍ଟ ଦଳ ସହିତ ଗାଁ ପରିକ୍ରମା କରୁଛନ୍ତି। ଆସନ୍ତୁ, ଏ ଅଞ୍ଚଳର ଏ ମନ୍ଦିରର ସଭାପତି ଆଜ୍ଞା, କ'ଣ ସବୁ ପ୍ରୋଗ୍ରାମ ରଖିଛନ୍ତି ଆଜି ହନୁମାନ ମନ୍ଦିରରେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଅଛି? ଯେହେତୁ ଆଜି ପୁରା ସାରା ଦେଶ, ସାରା ରାଜ୍ୟ, ସାରା ଓଡ଼ିଶା ସବୁ ଜାଗାରେ ଉତ୍ସବ ମୁଖ ଅଛି, ତ ଏ ପରିପ୍ରେକ୍ଷୀରେ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ସବୁ ଅଛି?
ଜୟ ଶ୍ରୀରାମ। ଆଜି ଆମର ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯେଉଁ ପ୍ରୋଗ୍ରାମ ଚାଲିଛି, କଲମପୁର ହନୁମାନ ମନ୍ଦିରରେ ସକାଳୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ହେଲା। ଏବେ 8:30ରୁ ରଥ ପରିକ୍ରମା, ଏଇଠୁ ଦାସିଗା ଯାଇକି ରଥ ପରିକ୍ରମା, ବହୁତ ଜନସମାଗମରେ ରାଲି କରି କରି ଯାଇକି ଫେରିବା।
ଆସିବେ।
ତାପରେ ଆସିବ ପ୍ରସାଦ ସେବନର ବ୍ୟବସ୍ଥା ଅଛି ଏବଂ 3ଟା ବେଳେ ହନୁମାନ ଚାଳିଶା ପାଠ ହେବ, 5ଟା ବେଳେ ସୁନ୍ଦରକାଣ୍ଡ ପାଠ ହେବ ଏବଂ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅଛି। ଆଉ ସନ୍ଧ୍ୟା 8ଟାରୁ ଭଜନ ସମାରୋହର ପ୍ରୋଗ୍ରାମ ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ ଅଞ୍ଚଳରେ ବିଭିନ୍ନ ପ୍ରୋଗ୍ରାମ ରଖୁଛନ୍ତି, ଭଜନ ବ୍ୟବସ୍ଥା, ଯୋଉଟାକି ସୁନ୍ଦର କାଣ ବ୍ୟବସ୍ଥା ଏବଂ ରାତି ସାରା ଉଜାଗର ରହିବେ ଲୋକମାନେ। ତ ଆଜ୍ଞା, କ'ଣ କହିବେ, ଆଜି ଯୋଉ କଲମପୁର ଉତ୍ସବ ମୁଖ ଅଛି, ତ କୋଉ ଟାଇପର ମାହୋଲ ଅଛି, ଆପଣ କେମିତି ଅନୁଭବ କରୁଛନ୍ତି?
ଜୟ ଶ୍ରୀରାମ। ଆଜି ପୁରା କଲମପୁର, ପୁରା ଦେଶବାସୀ ସମସ୍ତେ ଆଜି ରାମ ଭକ୍ତିରେ ଲୀନ ହେଇଯାଇଛନ୍ତି। ସମସ୍ତେ ରାମମୟ ରାମ ପରିବେଶରେ ଆଜି ଆମ ଏଇ ଗ୍ରାମାଞ୍ଚଳ ପରିବେଶ ସବୁ ଚତୁର୍ଦିଗ ରାମ ରାମ ଖାଲି ଶୁଭାଯାଉଛି ସବୁଆଡ଼େ। ଆଉ ସମସ୍ତେ ଗୋଟେ ଗୋଟେ ହନୁମାନ ସାଜି ଆଜି ଭଗବାନଙ୍କ ଏଇଠି ଥାଇ ଅଯୋଧ୍ୟାକୁ ପ୍ରଣାମ କରୁଛନ୍ତି। ଭଗବାନଙ୍କୁ ନିଜର ଆଶିଷ ଅନ୍ୟ ଧନ୍ୟବାଦ ଜଣାଉଛନ୍ତି ଯେ ଆଜି ଆମ ପାଇଁ ଗୋଟେ ଏତେ ଭବ୍ୟ ମନ୍ଦିର ଆମ ପାଇଁ ନିର୍ମାଣ ହେଇପାରିଲା, ଯେଥିରେ ଆମେ ଦେଖି ଆମେ ସମସ୍ତଙ୍କୁ ରାମଙ୍କୁ ନମସ୍କାର କରି ଯାଉଛୁ।
ଆପଣ ଶୁଣୁଥିଲେ ରାମ ମନ୍ଦିର ପ୍ରତିଷ୍ଠା ସମସ୍ତେ ଉତ୍ସବମୁଖ ଅଛନ୍ତି। ଆଜ୍ଞା, କାଣା କହିବେ, ଆଜି ଯେହେତୁ ଶ୍ରୀରାମ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଛି, ଆପଣ ଅଞ୍ଚଳରେ କିଭଳି ପରିବେଶ ଅଛି ଓ କେମିତି ଆପଣ ଏଟାକୁ ଉପଭୋଗ କରୁଛନ୍ତି?
ଜୟ ଶ୍ରୀରାମ। 500 ବର୍ଷର ଯୋଉଟା ମାନେ ନ ହେବା ଜିନିଷ ଆଜି ପୂରଣ ହେଲା, ଏଥିଲାଗି ଭାରତବାସୀ ଆମେ ବହୁତ ଖୁସି। ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ, ସମସ୍ତେ ଆଜି ଅଞ୍ଚଳ ସାରା ସମସ୍ତେ ଉତ୍ସବମୁଖ ଅଛନ୍ତି। ଆପଣ ଦେଖିପାରୁଥିଲେ କେମିତି ଘଣ୍ଟ ଶଙ୍ଖ ଦଳ ସହ ଅଞ୍ଚଳବାସୀ ପୁରାପୁରି ବୁଲୁଛନ୍ତି ଏବଂ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁ, ନ୍ୟୁଜ୍ ଓଡ଼ିଆ।